ଚମ୍ପୁଆ ନିକଟସ୍ଥ ଘାଗରବେଡ଼ାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ଆୟୋଜକ ବିଜୟ ଗିରିଙ୍କ ନେତୃତ୍ୱରେ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କବି ଭାବରେ ପରିଚିତ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ମୁଖ୍ୟ ବକ୍ତା ଭାବରେ ଗାଳ୍ପିକ ଶ୍ରୀ ମିତ୍ରଭାନୁ ତନ୍ତ୍ରୀ, ସମ୍ମାନିତ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତା ତଥା ଜଣେ ଚିତ୍ରଶିଳ୍ପୀ ଶ୍ରୀ ଦୁଶାସନ ମହାନ୍ତ, ସାମ୍ବାଦିକ ଶ୍ରୀ ତ୍ରିନାଥ ମହାନ୍ତ ଓ ସମାଜସେବୀ ଶ୍ରୀ ପବିତ୍ର କୁମାର ନାୟକ ପ୍ରମୁଖ ଅତିଥିମାନଙ୍କୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କୁନି କୁନି ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚ ଉପରକୁ ସ୍ୱାଗତ କରିଛନ୍ତି।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍।
ଏପରିକି ବିଦ୍ୟାଳୟର ସୁନ୍ଦର ପରିବେଶ ଓ ଉତ୍କର୍ଷତାକୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଉପରେ ମୁଖ୍ୟ ଅତିଥି ଶ୍ରୀ କୁଣ୍ଡୁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ତ୍ରିନାଥ ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ମନୋଭାବ, ପ୍ରକୃତ ଶିକ୍ଷାର ମହତ୍ତ୍ୱ, ଦେଶ ସଂସ୍କୃତିକୁ ଭଲ ପାଇବା ଉପରେ ଆଲୋକପାତ କରିଥିଲେ। ସମାଜସେବୀ ପବିତ୍ର ନାୟକ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତି, ଭାଷା ଜ୍ଞାନ ଓ ଗୁରୁପୂଜନ ଉପରେ ନିଜର ମତ ପ୍ରକାଶ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ଓ ଗାଳ୍ପିକ ଶ୍ରୀ ତନ୍ତ୍ରୀ ବିବେକାନନ୍ଦଙ୍କ ମହାନ ବ୍ୟକ୍ତିତ୍ୱ, ଭାରତ ସଂସ୍କୃତି, ଆଧ୍ୟାତ୍ମିକ ଶିକ୍ଷା, ଶାରୀରିକ ଦକ୍ଷତାର ବିକାଶ ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ଅଭିନନ୍ଦନ। ତେବେ ଯାହା ହଉ, ଆଜି ତ ସମୟ ଅତିକ୍ରାନ୍ତ ହେଇଯାଉଛି, ପିଲାମାନେ ପୁରା ବ୍ୟସ୍ତ ହୋଇପଡ଼ିଲାଣି ତାଙ୍କର କାର୍ଯ୍ୟକ୍ରମ ପାଇଁ। ତେଣୁ ବେଶୀ କିଛି କହିବିନି, କିଛି ଚୁମ୍ବକରେ କହିବି। ଆଜିର ଦିନ ସପ୍ତମ ବାର୍ଷିକ ମହୋତ୍ସବ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର। ଯାହା ହଉ, ଆପଣମାନେ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଏଇ ଯୋଉ ନାଁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ସେଇ ସ୍କୁଲରେ ବା ସେଇ ବିଦ୍ୟାଳୟରେ ଆଜି ଆମେ ଜଣେ ଅଭିଭାବକ, ସେଇ ବିଦ୍ୟାଳୟରେ ଆମେ ଜଣେ ଶିକ୍ଷକ, ସେଇ ବିଦ୍ୟାଳୟରେ ଆମେ ଜଣେ ଛାତ୍ର କିମ୍ବା ଛାତ୍ରୀ।
କାର୍ଯ୍ୟ ଆରମ୍ଭ କଲେ ଆମେ କ'ଣ ପାଇଁ? ଆମେ ଜାଣିଛୁ, ପ୍ରତିମା ଛଳରେ ପ୍ରତିଭାର ପୂଜା କରନ୍ତି ଜଗତ ଜନ। ପ୍ରତିଭା ନଥିଲେ ପ୍ରତିମାର ପୂଜା ହୁଅନ୍ତା କି ଅକାରଣ? ଆଜି ଯଦି ତାଙ୍କର ପ୍ରତିଭା ନଥାନ୍ତା, ଆମେ ତାକୁ କେବେ ପୂଜା କରନ୍ତେ ନାହିଁ। କାହିଁକି? ମୋ ପୂର୍ବରୁ ଯେ ମୁଖ୍ୟ ଅତିଥି କହିଲେ, ଚିକାଗୋ 1893 ମସିହାରେ ପ୍ରାଚ୍ୟ ପାଶ୍ଚାତ୍ୟ ସାଂସ୍କୃତିକ ବିଶ୍ୱ ସଂସ୍କୃତିର ଭାରତ ସଂସ୍କୃତିକୁ ଯେଉଁ ଜୀବନାଶ କରିଥିଲେ, ପରିଚୟ ଦେଇଥିଲେ ଆମେରିକାରେ, ତାକୁ ମାତ୍ର ସମୟ ଥିଲା ସେତେବେଳେ 2 ମିନିଟ୍, କିନ୍ତୁ ସେ ଗେରୁଆ ବସ୍ତ୍ର ପିନ୍ଧି
ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ହେମନ୍ତ କୁମାର ପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶିକ୍ଷକ ବିଧୁଭୂଷଣ ଗିରି ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଶିକ୍ଷୟିତ୍ରୀ କବିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ଝୁମର ନୃତ୍ୟ ଗୀତ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପରିଚାଳନାରେ ମୁଖ୍ୟ ଶ୍ରୀ ପବିତ୍ର ପରିଡ଼ାଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି।
ଅତିଥି ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ये बहार दिल फिदा जानिसार, ऐ वतन, ऐ वतन, जान जा जान मन, ये समा ये बहार दिल फिदा जानिसार।
ବଗିଚାରେ ଫୁଟିବା ଝିଲିମିଲି ତାରା ହୋଇ ଆକାଶରେ ହସିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଯିଏ ଯାହା କହେ ଚଗଲା କାହ୍ନୁକୁ ଦେବଦାସୀର ସେ ରାଧାରାଣୀର ଦେବଦାସୀର ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।